ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମୃତ୍ୟୁ ସହ ସଂଘର୍ଷ କରୁଛି ଦାଉଦ ଇବ୍ରାହିମ। କେତେକ ରିପୋର୍ଟରେ ଦାଉଦର ମୃତ୍ୟୁ ହୋଇସାରିଛି ବୋଲି ଦାବି ହୋଇଛି, କିନ୍ତୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଗୋଇନ୍ଦା ସୂତ୍ର ଆଧାରରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଦାଉଦ ଇବ୍ରାହିମ ଅନେକ ଗମ୍ଭୀର ରୋଗରେ ପୀଡ଼ିତ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ରହିଛି। 2023ରେ ଦାଉଦ ଇବ୍ରାହିମକୁ ବିଷ ଦିଆଯାଇଥିବା ନେଇ ଖବର ଆସିଥିଲା। ଏହା ପୂର୍ବରୁ ନିଜର ଅସୁସ୍ଥତାକୁ ନେଇ ଦାଉଦ ଚର୍ଚ୍ଚାକୁ ଆସିଥିଲେ। ରିପୋର୍ଟ ଅନୁସାରେ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଦାଉଦ ଗ୍ୟାଙ୍ଗ୍ରିନ୍ ନାମକ ଏକ ରୋଗରେ ପୀଡ଼ିତ। ଏହି କାରଣରୁ କରାଚିର ଏକ ହସ୍ପିଟାଲରେ ତାଙ୍କର ଦୁଇଟି ଆଙ୍ଗୁଠି କାଟିବାକୁ ପଡ଼ିଥିଲା, କିନ୍ତୁ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନଥିଲା। ଗ୍ୟାଙ୍ଗ୍ରିନ୍ ଏକ ରୋଗ ଯେଉଁଥିରେ ଶରୀରର କିଛି ଅଂଶର ଟିସ୍ୟୁଗୁଡ଼ିକ ନଷ୍ଟ ହୋଇଯାଏ, ଫଳରେ କ୍ଷତ ସୃଷ୍ଟି ହୁଏ ଏବଂ ଶରୀରରେ ବ୍ୟାପିବା ଆରମ୍ଭ କରେ। ଯଦି ଏହାର ଚିକିତ୍ସା କରାନଯାଏ, ତେବେ ଅବସ୍ଥା ଆହୁରି ଖରାପ ହୋଇପାରେ। ଅନେକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଦାଉଦ ଇବ୍ରାହିମ ନିଜ ପୁଅ ପାଇଁ ଅବସାଦ ରହିଛି। ଦାଉଦର ପୁଅ ମୋଇନ ମୌଲାନା ହୋଇଯାଇଥିବାରୁ ସେ ବହୁତ ଦୁଃଖିତ। ଦାଉଦ ଚାହୁଁଥିଲେ ମୋଇନ ତାର ସାମ୍ରାଜ୍ୟ ସମ୍ଭାଳୁ। ମୋଇନ ତାଙ୍କ ବାପା ଭଳି ପଳାତକ ଜୀବନ ବଞ୍ଚିବାକୁ ଚାହାନ୍ତି ନାହିଁ। ଦାଉଦ ଦୀର୍ଘଦିନ ଧରି ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି ରୋଗରେ ପୀଡ଼ିତ। ବୟସ ବୃଦ୍ଧି ସହିତ ତାର କିଡନୀ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରୁନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଡାକ୍ତରଙ୍କ ଉପରେ ନିର୍ଭରଶୀଳ। ତାର ନିୟମିତ ଭାବରେ ଡାୟାଲିସିସ୍ ହେଉଥିବା କୁହାଯାଉଛି। କିଛି ରିପୋର୍ଟରେ କୁହାଯାଇଛି ଯେ ସେ କରାଚିର ଏକ ଉଚ୍ଚ ସୁରକ୍ଷା ବିଶିଷ୍ଟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଆଇଏସ୍ଆଇ ସୁରକ୍ଷାରେ ରଖାଯାଇଛି ଏବଂ କାହାକୁ ତା ସହିତ ସାକ୍ଷାତ କରିବାକୁ ଅନୁମତି ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।